ସେମାନେ ସାଧାରଣ ମଣିଷ ଭଳି ସେତେ ସକ୍ଷମ ନୁହନ୍ତି। ଟିକେ ଟିକେ ବୁଝନ୍ତି, ବେଶୀ ଅବୁଝା। ଈଶ୍ୱରଙ୍କ ସୃଷ୍ଟିରେ ଈଷତ୍ ବ୍ୟତିକ୍ରମ, ତେଣୁ ଦିବ୍ୟାଙ୍ଗ ସେମାନେ। କୋମଳମତି ମନରେ ଇଚ୍ଛାର ନଦୀ କିନ୍ତୁ ତରଙ୍ଗ ତୋଳେ, ଯାହା ସେମାନେ ପ୍ରକାଶ କରିପାରନ୍ତି ନାହିଁ। ସେମାନଙ୍କର ଏହି ପରିଭାଷାକୁ କେତେଜଣ ବୁଝିଲେ ଏବଂ ବୁଲାଇ ଆଣିଲେ ବାଲିଯାତ୍ରା।
ତୋ ନାଁ କଣ?
ଆର୍ୟନ ପଟ୍ଟନାୟକ।
କୁଆଡ଼େ ଆସିଥିଲ?
ବାଲିଯାତ୍ରା।
ବୁଲିବା ପାଇଁ ଆସିଥିଲ?
ହଁ।
କଣ ଖାଇଲ?
ଗୁପଚୁପ ଖାଇଲି।
ତାପରେ କୁଆଡ଼େ କୁଆଡ଼େ ଯିବ ବୁଲିବା ପାଇଁ? ଦୋଳି ଖେଳିବ?
ହଁ।
ଆଉ?
ହଁ।
କହୁନ।
ଦୋଳି ଖେଳିବି।
ଆଉ କୁଆଡ଼େ କୁଆଡ଼େ ଯିବ? ଆଉ କଣ ଖାଇବ?
ଆଉ କ'ଣ ଖାଇବି? ବିରିୟାନୀ।
ବିରିୟାନୀ ଖାଇବୁ?
ହଁ।
ଆଶ୍ରୟ ଦି ସେଲ୍ଟରର ଏହି କୋମଳମତି ଦିବ୍ୟାଙ୍ଗ ଶିକ୍ଷାର୍ଥୀମାନେ ଖୁସିରେ ଫାଟି ପଡୁଥିଲେ ମେଳା ପଡ଼ିଆରେ, ଯେବେ ବାଲିଯାତ୍ରା ସେମାନଙ୍କୁ କୋଳେଇ ନେଇଥିଲା। ଡକ୍ଟର ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଶିଳ୍ପୀ ଯଶସ୍ୱୀ ମହାପାତ୍ର ଏବଂ ଅନ୍ୟମାନେ ଏ ପିଲାମାନଙ୍କୁ ବୁଲାଇ ଆଣିଥିଲେ ବାଲିଯାତ୍ରା।
ଇଏ ଗୋଟେ ବାଲିଯାତ୍ରାର ଉତ୍ସବର ମାହୋଲ। ପ୍ରତିବର୍ଷ ବାଲିଯାତ୍ରା ହେଲା ମାନେ ସେମାନେ ଡକ୍ଟର ରଞ୍ଜନ କୁମାର ବିଶ୍ୱାଳଙ୍କୁ ମନେ ପକାଇବେ ଏବଂ ଶ୍ରୀ ବିଶ୍ୱାଳ ପ୍ରତିବର୍ଷ ପିଲାଙ୍କମାନଙ୍କ ପାଖକୁ ନିଶ୍ଚିତ ଫୋନ୍ କରିବେ ଯେ କିପରି ଭାବରେ ଆମେ ବାଲିଯାତ୍ରା ବୁଲିବାକୁ ଯିବୁ, ଏବଂ ସେ ତା'ର ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତି କିପରି ପିଲାମାନେ ଆସିବେ, ବାଲିଯାତ୍ରାକୁ ଉପଭୋଗ କରିବେ, ତା ସହିତ ଦୋଳି ଖେଳିବେ, ଠୁଙ୍କାପୁରୀ ଖାଇବେ, ବେଲୁନ କିଣିବେ, ସର୍ବୋପରି ଶେଷରେ ବାଲିଯାତ୍ରା ଚଷମା ପିନ୍ଧିକି ଖୁସି ହେଇକି ପୁଣି ବିଦ୍ୟାଳୟକୁ ଫେରିଯିବେ। ଭାରି ଖୁସି ଲାଗେ।
ମୁଁ ତାଙ୍କ ସାଙ୍ଗରେ ସେ ଗୋଟେ ପରିବାର ସହିତ ଜଡ଼ିତ ଅଛି, କାରଣ 8-10 ବର୍ଷ ହେଲା ମୁଁ ପ୍ରତିବର୍ଷ ତାଙ୍କୁ ବୁଲାଇବାକୁ ଆଣେ, ଆଶ୍ରୟ ପିଲାମାନଙ୍କୁ ଆଣେ। ମୁଁ ତ ତାଙ୍କୁ ଡିଜେବଲ୍ କହିବିନି, ସେମାନେ ମଧ୍ୟ ସେମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନେ ମଧ୍ୟ ଖୁସି ଅଛନ୍ତି। ମୁଁ ତ ଆଣେ, ବହୁତ ଭଲ ଲାଗେ। ମୁଁ ଭାବେ ସିଏ ଆଉ ଗୋଟେ ଫ୍ୟାମିଲି ମୋର। ମୋତେ ଆତ୍ମସନ୍ତୋଷ ଲାଗେ, ସମସ୍ତେ ବାଲିଯାତ୍ରା ଆସୁଛନ୍ତି, ତାଙ୍କର ମଧ୍ୟ ଖୁସି ହେବାର ଇଚ୍ଛା ଅଛି, ଦୋଳିରେ ବସିବା ଇଚ୍ଛା ଅଛି, କିଛି ଖାଇବାର ଇଚ୍ଛା ଅଛି ଏବଂ ବାଲିଯାତ୍ରା ଦେଖିବାର ଇଚ୍ଛା ଅଛି। ଯଦି ମୁଁ ଗୋଟେ ମାଧ୍ୟମ ଭଗବାନ ପଠେଇଛି, ମାଧ୍ୟମ ହିସାବରେ ମୋତେ ନିଜକୁ ଖୁସି ଲାଗେ, ଆତ୍ମସନ୍ତୋଷ ଲାଗେ। ମୋ ଟିମ୍ ମୋତେ ପୁରା ସହଯୋଗ କରନ୍ତି।
ଲାଗୁଥିଲା ମେଳା ପଡ଼ିଆରେ ହଠାତ୍ ଅନେକ ରଙ୍ଗୀନ ଫୁଲ ଫୁଟି ଉଠିଛି, ଆଉ ସେଇ ଫୁଲମାନେ ଦୋଳି ଖେଳୁଛନ୍ତି ମହାନଦୀ କୂଳିଆ ଶୀତୁଆ ପବନରେ, ଯେଉଁଥିରେ ସ୍ନିଗ୍ଧ ହୋଇଉଠୁଛି ଚାରିପଟର ବାତାବରଣ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।